ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ।
ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଶୀଘ୍ର ଆସି ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତୁ। ସମସ୍ତେ ପ୍ରସାଦ ସେବନ ପରେ ଥାଳି ଗୁଡ଼ିକ ପୋଖରୀ ଧୋଇ ଆଣି ଆମର ଯଥାସ୍ଥାନରେ ରଖିବେ। ପ୍ରସାଦ ସେବନ ପରେ ଥାଳି ଗୁଡ଼ିକ ପରିଷ୍କାର ଭାବରେ ଗଡ଼ିଆରେ ଧୋଇକିରି ଆଣି ଆମର ଯଥାସ୍ଥାନରେ ରଖିବେ। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଶୀଘ୍ର ଆସି ଆନନ୍ଦ ବଜାରରେ ବସି ପ୍ରସାଦ।
ଆନନ୍ଦ ଉପରେ ଅନେକ ଆଶୀର୍ବାଦ ପ୍ରଦାନ କରିଥାଏ। ତେଣୁ ଆପଣ ସମସ୍ତଙ୍କ ମନରେ ପ୍ରସାଦ ସେବା କରି ଆନନ୍ଦ ଜୀବନ, ରୂପ ଜୀବନ ଏବଂ ଭକ୍ତ ଜୀବନ ଲାଭ କରି ସମସ୍ତଙ୍କୁ ଭଲ ପାଇ ସୁନ୍ଦର ଜୀବନର ଅଧିକାରୀ କରନ୍ତୁ। ଏତିକି ଆପଣଙ୍କ ପାଖରେ, ହନୁମାନଙ୍କ ପାଖରେ ବର୍ତ୍ତମାନ ପାଇଁ ପ୍ରାର୍ଥନା ଏବଂ ଆକୁତି ଏବଂ ଭକ୍ତି ରଖିବା। ଶ୍ରୀରାମ।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଥାଳିରେ ପ୍ରସାଦ କରୁଛନ୍ତି, ପ୍ରସାଦ କରିସାରିଲା ପରେ ଥାଳି ଗୁଡ଼ିକୁ ନେଇ ଚନ୍ଦନ ପୋଖରୀରେ ପରିଷ୍କାର ଭାବରେ ଧୋଇ ଆଣିବେ। ଜୟ ଶ୍ରୀରାମ।